ସର୍ବପ୍ରଥମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ଗୌରବ ହେଉ। ପୁଣି ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ମଧ୍ୟ ଗୋଟିଏ ବାକ୍ୟ ଆଲୋଚନା କରିବା, ଯାହା ଆମ୍ଭମାନଙ୍କର ଧାର୍ମିକତା ପୁଣି ଦୁଷ୍ଟତା ଆମ୍ଭେମାନେ ଜାଣିପାରିବା। ଏହି ବାକ୍ୟ ଅନୁସାରେ ଆମମାନଙ୍କୁ ଧାର୍ମିକ ବା ଦୁଷ୍ଟ ତାହାର ପରିଚୟ ଦିଏ, ଯାହା ଲେଖାଯାଏ ହିତୋପଦେଶ ପୁସ୍ତକ 24 ପର୍ବ 16 ପଦ। ମୁଁ ପାଠ କରୁଛି। ଯେଣୁ ଧାର୍ମିକ ସାତ ଥର ପଡ଼ିଲେ ହେଁ ପୁନର୍ବାର ଉଠେ, ମାତ୍ର ଦୁଷ୍ଟମାନେ ବିପଦରେ ଝୁଣ୍ଟି ପଡ଼ନ୍ତି। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ବାକ୍ୟ ଦେଇଅଛ, ବୁଝିବା ପାଇଁ ଶକ୍ତି ପ୍ରଦାନ କର, ପୁଣି ପାଳନ କରିବା ପାଇଁ ମଧ୍ୟ ତୁମର ସାହାଯ୍ୟକାରୀ ଆତ୍ମା, ପବିତ୍ର ଆତ୍ମା ପଠାଇ ଆମମାନଙ୍କୁ ସାହାଯ୍ୟ କର। ଗୌରବ, ପ୍ରଶଂସା, ସମ୍ଭ୍ରମ ତୁମେ ପାଅ। ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଦେଖୁ ହିତୋପଦେଶ ଆଉ ସଲୋମନଙ୍କ ଦ୍ୱାରା ଲିଖିତ ଆମେ ଜାଣୁ। ଆଉ ସଲୋମନ ଜଣେ ଜ୍ଞାନୀ ଥିଲେ, ଧନୀ ଥିଲେ, ପ୍ରଭାବଶାଳୀ ବ୍ୟକ୍ତି ଥିଲେ। ଏଇଠାରେ ଦେଖୁଛୁ ଧାର୍ମିକମାନଙ୍କ ବିଷୟରେ। ଧାର୍ମିକମାନେ ସାତ ଥର ପଡ଼ିଲେ ଉଠିବେ। ଆମ୍ଭମାନଙ୍କର ଜାଗତିକ ଜୀବନରେ, କର୍ମମୟ ଜୀବନରେ, ଆମ୍ଭମାନଙ୍କର ପାରିବାରିକ ଜୀବନରେ, ଆମମାନଙ୍କର କାର୍ଯ୍ୟକ୍ଷେତ୍ରରେ, ସାମାଜିକ ଜୀବନରେ, ପ୍ରତି କ୍ଷେତ୍ରରେ ଆମ୍ଭେମାନେ ଅନେକ କର୍ମ କରିଥାଉ, ଅନେକ କର୍ମ କରିଥାଉ। ଆଉ ସମସ୍ତ କର୍ମ ଆଉ ଆମ୍ଭମାନଙ୍କର ହୋଇପାରେ, ଆଉ କେତୋଟି ବିଷୟ ଠିକ୍ ଥାଏ ଆଉ କେତୋଟି ବିଷୟ ଭୁଲ ଥାଏ। ତେଣୁ ଆମେ ଦେଖୁଅଛୁ ଯେ ଯାହା ଭୁଲ, ଯାହା ଅନ୍ୟାୟ, ଯାହା ଅନ୍ୟର ବାଧାର କାରଣ, ଅନ୍ୟର କ୍ଷତିଜନକ, ଅନ୍ୟର କୌଣସି ପ୍ରକାର ଦୁଃଖ ପହଞ୍ଚାଇପାରେ, ଏହି ପ୍ରକାର ସମସ୍ତ ଭୁଲ ବା ପାପ ଆଉ କଲା ପରେ ଉଠିବାକୁ ପଡ଼ିବ, ଆମେ ଉଠିବାକୁ ପଡ଼ିବ। ତେଣୁ ବାକ୍ୟ ଅନୁସାରେ ପଡ଼ିବାର ଅର୍ଥ ହେଲା ପାପରେ ପଡ଼ିବା, ଭୁଲ କରିବା, ଅନ୍ୟାୟ କରିବା, ଯାହା ସବୁ ମୁଁ କହିଯାଉଛି, ଏହି ସମସ୍ତ ବିଷୟ କରିବା ଦ୍ୱାରା ଆମ୍ଭେମାନେ ପାପ କରିଥାଉ। ଆଉ ସେ ପାପରୁ ଉଠିବାକୁ ଆଉ ଧାର୍ମିକ ଲୋକ ଚେଷ୍ଟା କରେ, ଆଉ ସେ ପାପରୁ କ୍ଷମାପ୍ରାପ୍ତ ହେବା ପାଇଁ ଚେଷ୍ଟା କରେ। କାରଣ ପାପ କ୍ଷମା ନହେଲେ ଧାର୍ମିକ ପବିତ୍ର ଜୀବନ କାଟିପାରିବେ ନାହିଁ। ତେଣୁ ଆପଣ ଏବଂ ମୁଁ ଯଦି କୌଣସି ପାପ କରୁଛୁ, ଆଉ ଉଠିବାକୁ ଚେଷ୍ଟା କରିବା, ପାପରୁ ଉଠିବା ପାଇଁ ଚେଷ୍ଟା କରିବା, ଯାହା ଯିଶାଇୟ ପୁସ୍ତକରେ ଲେଖାଯାଏ 61 ପଦରେ, ଉଠ, ଦୀପ୍ତିମତୀ ହୁଅ। ଆଉ ସେଇ ଉଠ ମଧ୍ୟ ସେଇ ଜାଗ୍ରତକୁ ବୁଝାଏ। ମାନେ ଗୋଟିଏ ପାପ କରିଅଛୁ, ତାହାକୁ ପରିତ୍ୟାଗ କରିବା ନିମନ୍ତେ, ତାହା କ୍ଷମା ପାଇବା ନିମନ୍ତେ ଆଉ ଆଗକୁ ପାଦ ବଢ଼ାଇବା କାମ ଆରମ୍ଭ କରିବା। ଆଉ ଆମେ ଜାଣୁ, ଆମେ ଅନୁତାପର ସହିତ ସେଇ ପାପକୁ କ୍ଷମା ମାଗିବା ଦରକାର। ଅନୁତାପ କହିଲେ ଖାଲି ଭାବିବା ନୁହେଁ, ଅନ୍ୟର କ୍ଷତି କରି ଆମେ ମନ ମଧ୍ୟରେ ଭାବି ଚର୍ଚ୍ଚ ଯାଇ କ୍ଷମା ମାଗିବା ନୁହେଁ। ଯଦି କ୍ଷତି କରିଛୁ, ତା ନିକଟକୁ ଯାଇ କ୍ଷତିପୂରଣ କରି ପ୍ରଭୁଙ୍କଠାରେ କ୍ଷମା ମାଗିବା। ଆଉ ପ୍ରଭୁ ତାହା ହିଁ କହିଛନ୍ତି। ତେଣୁ ଧାର୍ମିକ ସାତ ଥର ମଧ୍ୟ ପଡ଼ିବ, ଉଠିବ, କିନ୍ତୁ ଅଧାର୍ମିକ ଲୋକ ଆଉ ଝୁଣ୍ଟିଲେ ଆଉ ଉଠିବ ନାହିଁ, ଝୁଣ୍ଟିବ ପୁଣି ପଡ଼ିବ, ତେବେ ସେ ଉଠିପାରିବ ନାହିଁ। କାରଣ ତା ପାଇଁ ପାପ ପୁଣ୍ୟ କୌଣସି ପ୍ରକାର ପ୍ରଭେଦ ଦେଖାଯାଏ ନାହିଁ। ତେଣୁ ଏଠାରେ ମିଖା ମଧ୍ୟ କହନ୍ତି 7 ତାର 8 ପଦରେ, ମିଖା 7:8 ପଦରେ ଲେଖାଯାଏ, ହେ ମୋର ଶତ୍ରୁ, ମୋର ପ୍ରତିକୂଳରେ ଆନନ୍ଦ କର ନାହିଁ। ମୁଁ ପଡ଼ିଲେ ଉଠିବି, ମୁଁ ଅନ୍ଧକାରରେ ବସିଲେ ସଦାପ୍ରଭୁ ମୋହର ଦୀପ୍ତି ସ୍ୱରୂପ ହେବେ। ତେବେ ଆମ୍ଭମାନଙ୍କର ଶତ୍ରୁ ଯାହାକି ଶୈତାନ ବୋଲି କହୁ, ଯାହା ପାପ, ଆମ୍ଭେ ପଡ଼ିଗଲେ ସେ ହସୁଛି, ସେ ଆନନ୍ଦ କରୁଛି, ସେ ଖୁସି ହେଉଛି। ଆମେ ଉଠିବା, ଆମେ ଉଠିଲେ ସେ ଲଜ୍ଜିତ ହେବ। ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ ଏଇ ବାକ୍ୟ ଅନୁସାରେ। ତେଣୁ ଆମେ ଦେଖୁଅଛୁ ଯେ ଧାର୍ମିକ ଲୋକ 7 ଥର ପଡ଼ିଲେ ଉଠିବ, କିନ୍ତୁ ଦୁଷ୍ଟ ଲୋକ ଆଉ ଝୁଣ୍ଟି ପଡ଼ିଯିବ, ଝୁଣ୍ଟିବ, ପଡ଼ିବ, ସେ ଉଠିପାରିବ ନାହିଁ। କାରଣ ବାରମ୍ବାର ଝୁଣ୍ଟିବ ଆଉ ପଡ଼ିଲେ ଉଠିପାରିବ ନାହିଁ। ତା ପାଇଁ ଉଠିବାଟା ବା ପାପରୁ ପୁଣ୍ୟ ପ୍ରାପ୍ତ ହେବା, ପାପରୁ ପରିତ୍ରାଣ ପାଇବା, ପାପରୁ ପାପକୁ କ୍ଷମା ହେବା, ତା ପାଇଁ ଆଉ ସାଧାରଣ ବିଷୟ ଥାଏ। କାରଣ ସେ ଝୁଣ୍ଟି ପଡ଼େ ଆଉ ଉଠି ପାରେ ନାହିଁ। ତେଣୁ ନ ଉଠିଲେ ଆମେ ଆଗକୁ ବଢ଼ିବା ନାହିଁ, ପବିତ୍ର ଜୀବନ କାଟିବା ନାହିଁ। ତେଣୁ ପ୍ରଭୁ ସାହାଯ୍ୟ କରନ୍ତୁ। ଆମେ ଧାର୍ମିକ ନା ଦୁଷ୍ଟ? ଯଦି ଧାର୍ମିକ ଆପଣ ଆଉ ମୁଁ, ଆଉ ତାହା କରିବା ଯେ ପାପ ଯାହା କରୁଅଛୁ ସ୍ୱୀକାର କରିବା, କ୍ଷମା ମାଗିବା। ପ୍ରଭୁ ଆମମାନଙ୍କୁ କ୍ଷମା ଦେବା ପାଇଁ ପ୍ରସ୍ତୁତ। ଆପଣ ଏବଂ ମୁଁ ଯଦି କ୍ଷମା ମାଗିବା, ପ୍ରଭୁ ନିଶ୍ଚୟ ଆପଣଙ୍କୁ ମୋତେ କ୍ଷମା ଦେବେ। ଆଉ ସେ ଦୟାର ସାଗର, କ୍ଷମାର ସାଗର, ଆଉ ଆମ୍ଭମାନଙ୍କ ନିମନ୍ତେ ସେ ସବୁବେଳେ ପିତାଙ୍କର ଦକ୍ଷିଣ ପାଖରେ ରହି ଆଉ ଗୁହାରି କରୁଅଛନ୍ତି। ଆପଣ ଏବଂ ମୁଁ ପାପ କ୍ଷମା ପ୍ରାପ୍ତ ହୋଇ ପବିତ୍ର ଧାର୍ମିକ ଜୀବନ କାଟି ସ୍ୱର୍ଗକୁ ଯିବା, ଏହା ତାଙ୍କର ଇଚ୍ଛା। ପ୍ରଭୁ ଆପଣଙ୍କୁ, ଆମ ସମସ୍ତଙ୍କୁ ଆଉ ଆଶୀର୍ବାଦ କରନ୍ତୁ, ପବିତ୍ର ଆତ୍ମାର ଶକ୍ତି ଦିଅନ୍ତୁ। ଆମେ ଯେକୌଣସି ପାପ କଲେ ମଧ୍ୟ ଆଉ ସାଙ୍ଗେ ସାଙ୍ଗେ ସୂର୍ଯ୍ୟ ଅସ୍ତ ନ ହଣୁ କ୍ରୋଧକୁ ପରିତ୍ୟାଗ କରି, ପାପକୁ ପରିତ୍ୟାଗ କରି ଧାର୍ମିକ ଜୀବନ କାଟିବା। ପ୍ରଭୁ ଆମ ସମସ୍ତଙ୍କୁ ଏହି ବାକ୍ୟ ଦେଇ ଆଶୀର୍ବାଦ କରନ୍ତୁ। ଆମେନ୍।